ପ୍ରଫେସର ରଥ, ଦୁଇଟି ପ୍ରତିକ୍ରିୟା ମୁଁ ଆପଣଙ୍କ ସାମ୍ନା ରଖୁଥିଲି, ଯେଉଁ ବାବା ଯେଉଁ କଥା କହୁଥିଲେ ଏବଂ ଗୋଟିଏ କଥା କହୁଛନ୍ତି ଯେ ସନାତନ ଧର୍ମ, ହିନ୍ଦୁ ଧର୍ମର କଥା କହୁଛନ୍ତି ଆଉ ଚ୍ୟାଲେଞ୍ଜ ମଧ୍ୟ ଲୋକଙ୍କୁ ଦେଉଛନ୍ତି ଯେ ମୁଁ କ'ଣ
ଆରମ୍ଭରୁ କହିସାରିଛି, ଆପଣ କହିବା ଆଗରୁ ମୁଁ କହିସାରିଛି। ଏଇଟା ଏବେ ହିନ୍ଦୁ ଧର୍ମ ନାଁରେ ଯେତେ ପ୍ରକାର ଭାଣ୍ଡାମି ପସିବଲ, ଧର୍ମ ନାଁ ଚଢେଇ ଦିଅ, ତମକୁ କେହି ଛୁଇଁବେନି। କାହିଁକିନା ବିଜେପି ଶାସନ, ଆମେ ସନାତନ ନାଁ ସନାତନକୁ ବୁଝୁନୁ କି ହିନ୍ଦୁକୁ ବୁଝୁନୁ। ହିନ୍ଦୁର ଡେଫିନେସନ କଣ ଆମେ ଜାଣିନୁ କି ସନାତନକୁ ବି ଜାଣିନୁ। କିନ୍ତୁ ଯୋଡ଼ିଏ ଶବ୍ଦ ବଢିଆ ବ୍ୟବହାର ହଉଛି। ଯେତେକ ପ୍ରକାର ଭାଣ୍ଡାମି ଚାଲିବ, ସବୁ ଧାର୍ମିକ ଭାବନା ନାଁରେ ଏଇଟା କରିହବ। ଆସାରାମ ବାପୁ ସେୟା କରୁଥିଲେ, ସାରଥୀ ମହାରାଜ ସେୟା କରୁଥିଲେ, ଆଉ କିଏ ନ କରୁଥିଲେ? କେତେ ଜଣ ଧରା ହେଲା ପରେ ବି ଆମେ ଏଇଟାକୁ ଆକ୍ସେପ୍ଟ କରି ଚାଲିବୁ ଯେ ଏଇଟା ସନାତନ ଧର୍ମଠୁ ଉପରେ ଥିବା ଭାରତର ସମ୍ବିଧାନ। ଯିଏ ନିଜକୁ ଭାରତୀୟ ବୋଲି କହୁଛି, ସେ ଭାରତୀୟ ସମ୍ବିଧାନକୁ ମାନିବାକୁ ବାଧ୍ୟ ଏବଂ ଭାରତୀୟ ସମ୍ବିଧାନ ପ୍ରତ୍ୟେକ ନାଗରିକକୁ ଆହ୍ୱାନ ଦିଏ, ଦାୟିତ୍ୱ ଦେଇଛି ବୈଜ୍ଞାନିକ ଚିନ୍ତାଧାରା, ମାନବିକତାର ବିକାଶ, ପ୍ରଶ୍ନ ପଚାରିବାର ଅଧିକାର ଏବଂ ପରିବର୍ତ୍ତନ।
ଓକେ, ଉଦ୍ଧବ ପ୍ରଧାନ ପାଖକୁ ଓକେ, ଆପଣ
ଏଇଟା ସାମ୍ବିଧାନିକ ଡ୍ୟୁଟି। ଏଥିରେ କୋଉଟା ଆସୁଛି ସେ ବାବାଙ୍କର? ଆଉ ଲକ୍ଷେ ଲୋକ ଆସିକରି କୋଟିଏ ଲୋକ, 150 କୋଟି ଭାରତୀୟ ଯଦି ବି ସେ ବାବାଙ୍କ ତଳେ ଗୋଡ ତଳେ ପଡିଯାଆନ୍ତି, ସେ ସମ୍ବିଧାନ ବିରୋଧୀ ହବ। ତା ଛଡା ଅନ୍ୟ ଉପାୟ ନାହିଁ। କାହିଁକିନା ଏଇଟା ସମ୍ବିଧାନରେ ଯାଏ ନାହିଁ। କୌଣସି ଶକ୍ତି ନା ବିଜ୍ଞାନରେ ଅଛି ନା ମନୋବିଜ୍ଞାନରେ ଅଛି। ଏଭଳି କୌଣସି ଶକ୍ତି କାହା ପାଖରେ ନାହିଁ। ଶକ୍ତିକୁ ଯେତେବେଳେ ଯିଏ କ୍ଲେମ କରିଛି, ଆମେ ତାକୁ ଏକ୍ସପୋଜ କରିଦେଇଛୁ ଯେ ୟା ପଛରେ କେବଳ ମିଛ ବାହାନା। ଯୋଉମାନେ ମ୍ୟାଜିସିଆନ ସଲାସୁତରେ କରନ୍ତି, ଡାକିଦେବେ ଲୋକଙ୍କ ଆଗରେ, ଏତେ ଲୋକ ଭିତରେ ଜଣେ ଆସ, ତାଙ୍କରି ଭିତରୁ ଗୋଟେ ଚେଲା ଚାମୁଣ୍ଡାଟେ ଆସିବ। କେବେ ହେଲେ ସାଧାରଣ ଲୋକଟେ, ଆପଣ ମୁଁ ଉଠିକି ଯାଇକିରି ଭଲେଣ୍ଟିୟର କରିବାକୁ ରାଜି ନୁହଁ। ଆମେ ସହଜରେ ଡରକୁଳା। ତାଙ୍କରି ଭିତରୁ ଲୋକ ରଖିକିରି ସବୁ ପ୍ରକାର ନାଟକ କରନ୍ତି ଏବଂ ଲୋକଙ୍କ ଭିତରେ ବିଶ୍ୱାସ ନାଁରେ ଏଇଭଳି କେମିତି କହିଦେଲା, ତାର କେମିତି ପାୱାର ଆସିଲା? ଆରେ କେମିତି ବୋଲି ପଚାରୁନ, ସର୍ଚ୍ଚ କର, ଡିବେଟ କର, ବିଶ୍ୱାସ କାହିଁ କରିଯାଉଛ?
ଓକେ, ମିଛ ପ୍ରଚାର କରାଯାଉଛି।
କୋଉଠୁ ତାର power ଆସିବ?
ଓକେ, ଫେରୁଛି ସାର୍ ଆପଣଙ୍କ ପାଖକୁ। ଉଦ୍ଧବ ବାବୁ, ଯେ ଆପଣ ଅନେକ ସମୟରେ ଯେଉଁ ମ୍ୟାଜିକ୍ ବା ଯାଦୁ ଦେଖାନ୍ତି, ଯେ କିଛି ମଧ୍ୟ ହାତ ସଫେଇର କଥା କୁହନ୍ତି, କିଛି ଲୁଚେଇଥାନ୍ତି, କିନ୍ତୁ ଏ କଥାକୁ ଆପଣ କାହିଁକି ଗ୍ରହଣ କରୁନାହାନ୍ତି ଯେ ଇଏ କିଛି କରିସ୍ମା ଦେଖେଇ ପାରୁଥାନ୍ତି?
ଆଜ୍ଞା, ଦେଖନ୍ତୁ ସାର୍, ଏଇଟା ଆକ୍ଚୁଆଲି ହାତ ସଫେଇର କିଛି ନାହିଁ ସାର୍, ହାତ ସଫେଇ କିଛି ନାହିଁ। କିନ୍ତୁ ଏଇଟା ହଉଛି ଆମେ ୟାକୁ କହୁ ମେଣ୍ଟାଲିଷ୍ଟ, ମାନେ ମାଇଣ୍ଡ ରିଡିଂ କରିବା। ତ ମାଇଣ୍ଡ ରିଡିଂ ଆଉ ଗୋଟେ ଯୋଉ ସାର୍ କହୁଥିଲେ କର୍ଣ୍ଣ ପିଚାସୀ କଥା, ତ ମୁଁ ଗୋଟେ ସମସ୍ତଙ୍କୁ ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହିଁବି ଯେ କର୍ଣ୍ଣ ପିଚାସୀ ଯାହା ଆଗରୁ କହୁଥିଲେ, ଏବେ ବି ଠିକ ସେମିତି ଅଛି, କିନ୍ତୁ ଆମେ ଖାଲି ତାକୁ ବୁଝିପାରୁନୁ। କାରଣ ହେଲା ଯେ ସାର୍, କର୍ଣ୍ଣ ପିଚାସୀ ମାନେ ଯେ କର୍ଣ୍ଣରେ କିଛି ସିକ୍ରେଟଲି କୁହେ, ତାକୁ ଆମେ କହୁ, ଏବେ ବର୍ତ୍ତମାନ କହୁଛୁ ଆମେ ତାକୁ କର୍ଣ୍ଣ ପିଚାସୀ। ତ ଯଦି ଆପଣଙ୍କ ବିଷୟରେ ମତେ କିଏ କହିଦେଲା ଲୁକିକି, ମାନେ ସିକ୍ରେଟଲି, ତ ମୁଁ ତାକୁ ଯଦି ୟୁଜ୍ କଲି ମୋ କାମରେ ମ୍ୟାଜିକରେ, ତ ସେଇଟା କି କୁହାଯାଏ ଆକ୍ଚୁଆଲି କର୍ଣ୍ଣ ପିଚାସୀ ସାର୍, ବୁଝିପାରିଲେ ତ? କିନ୍ତୁ ଏବେ ସମସ୍ତେ ଭାବୁଛନ୍ତି କର୍ଣ୍ଣ ପିଚାସୀ କଣ ଚେଞ୍ଜ ହେଇଛି। ଆଗରୁ ସାର୍ ଆମେ ମାକୁ ମା ବୋଲି ଡାକୁଥିଲେ, ଏବେ ଆମେ ମମ୍ ବୋଲି ଡାକୁଛୁ। ବାପାକୁ ବାପା ବୋଲି ଡାକୁଥିଲେ, ଏବେ ଡାଡ ବୋଲି ଡାକୁଛୁ। ଠିକ ସେଇ ସମାନ କଥା ତ। ସେଇ କର୍ଣ୍ଣ ପିଚାସୀ ଯାହା ଏବେ ଆମର ଯୋଉ ସିକ୍ରେଟଲି ଯଦି ଆମେ ଜଣକୁ କିଛି ସେୟାର କରିବା ଆଉ ମାନେ ଅଲଗା ଲୋକ ଅନନୋଇଂଲି, ତ ତାକୁ ହିଁ କହିବା ଆମେ ସେ କର୍ଣ୍ଣ ପିଚାସୀ ସାର୍।
ଓକେ, ଟିକେ ତ୍ରୁଟି ରହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। କ୍ୟାପ୍ଟେନ୍ ମାନସ ସ୍ୱାଇଁ, ଯେ ରାଶିଫଳ କଥା ଯେତେବେଳେ କୁହାଯାଏ, ଗୋଟେ ଲୋକଙ୍କର ବିଶ୍ୱାସ ମଧ୍ୟ ଥାଏ ଏବଂ ଇଏ ଦ୍ୱିତୀୟ କଥା ଆପଣ କର୍ଣ୍ଣ ପିଶାଚୀର କଥା କହୁଛନ୍ତି, ଅନ୍ୟପଟେ ବାବାଙ୍କର ଦୁଇଟି ପ୍ରତିକ୍ରିୟା ଆପଣଙ୍କ ସାମ୍ନା ରଖୁଥିଲି, ପୁରା ଆପଣ ଶୁଣୁଥିଲେ।
ହଁ, ମୋ କହିବା କଥା ଏଇ ଯେଉଁ ଜ୍ୟୋତିଷଶାସ୍ତ୍ର, ତାକୁ ଏଇ ଯେଉଁ ସାଇନ୍ସ ନାହିଁ, ସାଇନ୍ସରେ ଅଛି। ଯେମିତି ସାହିତ୍ୟଟାରେ ସାଇନ୍ସ ଅଛି କି ପଚାରିବା, ତାପରେ ଇତିହାସରେ ସାଇନ୍ସ ଅଛି କି ପଚାରିବା, ସେଇ ବିଷୟ ତ ଆଉ ଗୋଟେ ଟପିକ୍ ଆଡ଼କୁ ପଳେଇବ। ଜ୍ୟୋତିଷ ଶାସ୍ତ୍ରରେ ଭବିଷ୍ୟବାଣୀ କରିହୁଏ, ଇଟ୍ is ପ୍ରୁଭନ୍, ଆଉ ସେଦିନ ପ୍ରମାଣିତ ହେଇଥିଲା। ଯେମିତିକି ମୁଁ ଗୋଟେ ଦିନ ଏମିତି ଦିନେ କହିଲି ଯେ ଦ କ ଲେଟର ମନ୍ତ୍ରୀ ଗୁଡ଼ିକ ବିଦା ହେଇଯିବେ, ଦାମୋଦର ରାଓ, ଦୁର୍ଯ୍ୟୋଧନ ମାଝୀ, କମଳା ଦାସ, ଏଗୁଡ଼ା ସବୁ ସେଦିନ ତାପରେ ବାହାରିଲେ। ମଙ୍ଗଳବାର ଦିନ ଏକ୍ସପାନ୍ସନ୍ ହେବ ମିନିଷ୍ଟ୍ରି, ମଙ୍ଗଳବାର ଦିନ ହିଁ ହେଲା। ତ ଏଇଟା ହେଉଛି ଗୋଟେ ପାଠ, ଇଏ ଗୋଟେ ଶାସ୍ତ୍ର। କିନ୍ତୁ ପୃଥିବୀରେ 800 କୋଟି ଲୋକ ଅଛନ୍ତି, ରାଶି 12ଟା, 800 ହରଣ 12, 1272, ତ ପ୍ରାୟ 74 75 କୋଟି ଲୋକ ପୃଥିବୀରେ ଅଛନ୍ତି। ତେଣୁ ଆଜି ଦିନରେ, ଆଜି ସପ୍ତାହରେ, ଆଜି ମାସରେ, ଆଜି ବର୍ଷରେ 70 75 କୋଟି ଲୋକଙ୍କ ଭାଗ୍ୟ କେବେ ସମାନ ହେବ? ଆଜ ପର ରାଶିଫଳ ଯୋଉ ଟିଭି ମାନଙ୍କରେ ଚାଲିଛି, ଖବରକାଗଜରେ ବାହାରୁଛି, ସକାଳ 6ଟା ରାଶିଫଳ, 8ଟାରେ ରାଶିଫଳ, ରାତି 9ଟାରେ ରାଶିଫଳ। ଏ ଯୋଉ ଭାଣ୍ଡ ଦଳ କିଛି ଅଛନ୍ତି, ଆମରି ଶାସ୍ତ୍ରକୁ ନଷ୍ଟ କରୁଛନ୍ତି। ରାଶିଫଳ ଗୋଟେ ଜେନେରାଲାଇଜ କରିଦେଉଛନ୍ତି।
ରାଶିଫଳ ଉପରେ ଆପଣ ବିଶ୍ୱାସ କରନ୍ତିନି?
ବିଶ୍ୱାସ କରିବା ପାଇଁ ଶାସ୍ତ୍ର ବି ନାହିଁ ରାଶିଫଳ କରିବା ବିଷୟରେ ଭବିଷ୍ୟବାଣୀ କରିବା ପାଇଁ। ରାଶିଫଳ ଷ୍ଟାଇଲରେ ତା ଶାସ୍ତ୍ରରେ ଚାରି ପ୍ରକାର ଅଛି।
ଆଉ ତାହେଲେ ଆପଣ ଯୋଉ ସବୁ ପ୍ରେଡିକ୍ସନ କରନ୍ତି,
ଯୋଉ ଭବିଷ୍ୟବାଣୀ କରନ୍ତି, ଆମେ ଜନ୍ମ ତାରିଖ ଗୋଟେ ନଉ, ଜନ୍ମ ସ୍ଥାନ ନଉ, ଜନ୍ମ ସମୟ ନଉ। ଗ୍ରହ ଚକ୍ରଟା ଆକାଶର ଫଟୋଗ୍ରାଫି। ଯୋଉଦିନ ସେ ପିଲାଟା ଧର ଭୁବନେଶ୍ୱରରେ ସକାଳ 9ଟା 45ରେ 24 ଫେବୃଆରୀ 1999ରେ ଜନ୍ମ ହେଇଥିଲା, ଆକାଶର ଫଟୋ ଗୋଲ, ଆକାଶ ହେଉଛି ଗୋଲ, 360 ଡିଗ୍ରୀ। ତେଣୁ ସେଟା କାଗଜରେ 360 ଡିଗ୍ରୀକୁ 12 ଭାଗ କରିଦେଇକିରି କୋଉ ରାଶି ର କୋଉ ଡିଗ୍ରୀରେ କୋଉ ନମ୍ବର ଗ୍ରହଟା ଅଛି, ତାକୁ ନେଇ ଭବିଷ୍ୟବାଣୀ କରାଯାଏ। ଗୋଟେ ଲୋକ ମାନେ ଏକ୍ସକ୍ଲୁସିଭଲି ଗୋଟିଏ ଜାତକ। ତେଣୁ ରାଶି ଯଦି କହିଦେବା, ମିଥୁନ ରାଶି ପ୍ରାୟ 70 କୋଟି ଲୋକ ଅଛନ୍ତି। ଏ ଲୋକ ଯୋଉ ଠକୁଛନ୍ତି ଜ୍ୟୋତିଷ ମାନେ, ଗୋଟେ ଠକ ଗୁଡା। ମୁଁ ବ୍ଲଣ୍ଟଲି କହୁଛି, ଗୋଟେ ଠକ ଗୁଡା ଏମାନେ। ଥରେ ଆଙ୍କୁ ସବୁ ଚ୍ୟାନେଲକୁ ଡାକିକି ଆଙ୍କୁ ସବୁ ଏକ୍ସପୋଜ କରନ୍ତୁ ଯେ ରାଶିଫଳ ନାଁରେ ଆପଣ କାହିଁକି ଭାଣ୍ଡାମି କରୁଛନ୍ତି। ମୁଁ ବି ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବହୁତ ପ୍ରଚାର ପ୍ରସାର କରୁଛି। ମୁଁ ବି ଚାହିଁଲେ ରାଶିଫଳ ନାଁରେ ଠକି ପାରିବି ଲୋକଙ୍କୁ। ରାଶିଫଳ କରିବା ପାଇଁ ତାର ଗୋଟେ ପ୍ରୋସିଜର ଅଛି।
କ୍ୟାପ୍ଟେନ ସ୍ୱାଇଁ, ଆପଣ ଗୋଟିଏ ଆଧାରରେ ପ୍ରେଡିକ୍ସନ କରୁଛନ୍ତି, ସେ ବାବା ହୁଏତ ଆଉ କିଛି ଆଧାରରେ।
ନାଇଁ, ଆଧାର ତ ଶାସ୍ତ୍ରୀୟ ଆଧାର ହଉଛି ଗୋଟେ। ବାବା ଯୋଉଟା କରୁଛନ୍ତି ସେଟାର କିଛି ଆଧାର ନାହିଁ, ସେଟା ପିଓର କର୍ଣ୍ଣପିଶାଚ, ସେଟା ଶାସ୍ତ୍ର ଦରକାର ନାହିଁ। ମୁଁ ଯୋଉ ଆଷ୍ଟ୍ରୋଲୋଜର ମାନଙ୍କ, ଜ୍ୟୋତିର୍ବିଦ ମାନଙ୍କ କଥା କହୁଛି, ବିଭିନ୍ନ ଚ୍ୟାନେଲ ଯୋଉ ରାଶିଫଳ କହୁଛନ୍ତି, ଏବେ ଦେଖିବେ ଶନି ଚଳନ ହେଲା ବୋଲି କହେ ଲୋକଙ୍କୁ ଡରିଲେଣି କି ସବୁ ଶୁଭ ହବ ବୋଲି କହିଲେଣି। ସେ ଶନି ଚଳନ ହେଲା, କିଛି ଚେଞ୍ଜ ହେଇଯିବନି, କାରଣ ଆମେ ଯୋଉଦିନ ଜନ୍ମ ହେଲେ ସେଇଦିନ ଭାଗ୍ୟ ଫିକ୍ସ, ଫାଇନାଲ। ତାକୁ ଆଉ ଏବେକାର ଶନି ଚଳନ ହେଲେ ତାର କିଛି ଫରକ ପଡ଼ିଯିବ ନାହିଁ।
କ୍ୟାପ୍ଟେନ ସ୍ୱାଇଁ, ଏହାର ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ ଆପଣ ଅନେକ ସମୟରେ ପ୍ରେଡିକ୍ସନ କରିଛନ୍ତି ଆଗକୁ ମନ୍ତ୍ରିମଣ୍ଡଳ ହବ। ଏବେ କିଛି ପ୍ରେଡିକ୍ସନ କରିପାରୁଛନ୍ତି 2023ରେ ସେମିତି କିଛି କେନ୍ଦ୍ରର ହଉ କି ରାଜ୍ୟର ହଉ ମନ୍ତ୍ରିମଣ୍ଡଳ ଅଦଳ ବଦଳ?
ନା, ଏବେ କିଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ନାହିଁ। କିନ୍ତୁ ଜଣେ ବା ଦୁଇ ଜଣ ଅତି ସାଂଘାତିକ ଭାବରେ କ୍ଷତିଗ୍ରସ୍ତ ହେବେ, ସ୍ୱାସ୍ଥ୍ୟଗତ ନେଇକରି ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ ବା ତାଙ୍କର ମାରକ ବା ମାରକ, ମୁଁ ନାଁଟା କହିବିନି, ସେଟା ଠିକ୍ ହେବ ନାହିଁ। ସେଟା ଅନ୍ୟ ଦିନ ତାକୁ ଠାରରେ କହିଦେଇ ପାରିବି ଯେ 23 ମସିହାରେ କିଛି ମୃତ୍ୟୁବରଣ ବା ସେମିତି ସେଇ ଭଳିଆ କଣ୍ଡିସନକୁ ଚାଲିଯିବାର ଅଛି।
ରାଜ୍ୟସ୍ତରୀୟ ନେତା?
ରାଜ୍ୟସ୍ତରୀୟ ନେତା, ରାଜ୍ୟସ୍ତରୀୟ ନେତା। ସେଣ୍ଟ୍ରାଲ ଉପରେ ମୁଁ ଏବେ କିଛି କହିବାକୁ ଚାହୁଁନାହିଁ। ସେ ପ୍ରୋଗ୍ରାମ ଗୁଡ଼ିକ ଧୀରେ ଧୀରେ ମୁଁ କାଲକୁଲେସନ କରୁଛି।
ତାହେଲେ 2023ରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବନି, ଇଏ ଗୋଟେ ଯୁକ୍ତି।
ହେବ ନାହିଁ, ହଁ, ଇଏ ଗୋଟେ ଭିତ୍ତି।
ରାଜ୍ୟରେ କି
ନା, ହବାର ନାହିଁ।
ମୋଦିଙ୍କ କେନ୍ଦ୍ରରେ?
କେନ୍ଦ୍ରରେ ହବାର ନାହିଁ। ସେମିତି ଗୋଟେ ଏମିତି ଜଷ୍ଟ କିଏ ସ୍ୱାସ୍ଥ୍ୟଗତ ସମସ୍ୟା ପଡ଼ିଗଲା ବା ପ୍ରେସର ପଡ଼ିଗଲା, ତାକୁ ଉଠେଇ ନେଲେ ବା ସିଏ କହିଲେ ମୁଁ ଆଉ କାମ କରିପାରିବି ନାହିଁ, ମତେ ମୁଁ ଯେମିତି ସେ ନିର୍ମଳା ସୀତାରମଣ, ଯେହେତୁ ସେ ଟିକେ ବୁଢ଼ୀ ହେଇଗଲେଣି, ଟିକେ ପରେ ପ୍ରେସର ହେଇଗଲାଣି, ସେ ବୋଧେ ତାଙ୍କ ଜାଗାରେ ଆଉ କାହାକୁ ରିପ୍ଲେସ୍ କରାଯାଇପାରେ। କିନ୍ତୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଚେଞ୍ଜ ହେବାର ନାହିଁ, ବଟ୍ ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଜୋରରେ ହେବାର ଅଛି ଦୁଇ ଜଣଙ୍କ, ବିଶେଷ କରି ରାଜ୍ୟ ସ୍ତରରେ ସେମାନଙ୍କର ହେବାର ଅଛି।
ପ୍ରଫେସର ପ୍ରତାପ ରଥ, ଏକଥା ଆପଣ ଶୁଣୁଛନ୍ତି ଯେ ଆଗକୁ ଗୋଟେ କିଛି
ମିଳିଯାଇଛି। ୱାର୍ଲଡ କପ୍ ଟା କିଏ ଜିତିବ, ଜିତିବାର ମାର୍ଜିନ କଣ ହବ?
ଯୋଉ ଟପିକ ଉପରେ ପଚରା ହଉଛି ସେଇଟା କୁହନ୍ତୁ।
ଏ କଥା କହିବେ?
ୱାର୍ଲଡ କପ୍ କିଏ ଜିତିବ, ସେ ଅମୁକ ଲୋକ କାଲି ଧୋତି ପିନ୍ଧିବ କି ନାହିଁ, ସେ ଅମୁକ ଏଇ ଯୋଉ ବେକାର କଥା, ବେକାର କଥା ଏଗୁଡ଼ା ସବୁ ବେକାର କଥା।
ହକି ସେଇ ତ ଅସଲ ବେଳକୁ ଛୋଟିଆ ଏଇଟା ବେକାର ତ, କାହିଁକି ନା ଏଇଟା ଘଟୁଛି।
ସେ ଅମୁକ ହବ କି ନାହିଁ, ବର୍ଷା ହେଲେ କୁଆପଥର ହବ କି ନାହିଁ ପଚାରନ୍ତୁ।
ଏଇଟା ଘଟୁଛି। ତମେ ଯଦି ଏତେ କାଢୁଆ, ତମେ ଯଦି ଏତେ ସତ୍ୟବାଦୀ, ତମେ ଯଦି ଏତେ ତ୍ରିକାଳଦର୍ଶୀ, ସବୁ ତମକୁ ଜଳ ଜଳ କରି ଦିଶୁଛି।
ଯେମିତି meteorology department ଆମର IMD, Indian Meteorological Department ଯେମିତି ଡେଲି କହେ ବର୍ଷା ହବ।
ଗୋଟେ ଛୋଟିଆ କଥା କହିପାରିବନି? ଏଇ ଆମରି ପାଖରେ ୱାର୍ଲଡ କପ୍ ହଉଛି।
ଆମର ଖବରକାଗଜରେ ସବୁବେଳେ ବାହାରେ, ସମ୍ବାଦରେ ବାହାରେ, ସମ୍ବାଦରେ ବାହାରେ, ପ୍ରମେୟରେ ବାହାରେ।
ଆମରି ପାଖରେ ଗାଲୁ ପାଲା ଚାଲିଲା, ଗାଲୁ ପାଲା ଚାଲିଲା ଜୋରରେ। କିନ୍ତୁ ଗୋଟିଏ ଛୋଟ କଥା,
ବର୍ଷା ହବ। ଏଇ ଏବେ ବାହାରିଥିଲା ବର୍ଷା ହବ, 2 ଦିନ 3 ଦିନ ତଳର ପେପର ଦେଖିବେ।
ମାର୍ଜିନଟା କଣ ହବ?
ପ୍ରଫେସର ପ୍ରତାପ ରଥ କହୁଛନ୍ତି ଯେ ୱାର୍ଲଡ କପ୍ ଯୋଉ ମ୍ୟାଚ୍ ଚାଲିଛି, ତାର କଣ ପ୍ରେଡିକ୍ସନ କରାଯାଉଛି?
ମାର୍ଜିନ କେତେ ଗୋଲ ଜିତିବ? ଏତିକି କହିଦେ ଆମେ ଜାଣିଯିବୁ ତମ ପାଠ କେତେ କାଢୁଆ।
ପ୍ରେଡିକ୍ସନ ଏମିତି ଆପଣ ମତେ ଏମିତି ପଚାରିଦେଲେ ସେମିତି ପ୍ରେଡିକ୍ସନ କରାଯାଏନି। ପ୍ରେଡିକ୍ସନ ପାଇଁ ତାର ସ୍ଥାନ କାଳ ପାତ୍ର ଅଛି।
ସେମିତି କହିହବନି।
ମୁଁ ପୁଣି ସେ କ୍ୟାପ୍ଟେନ ମାନଙ୍କର ଜାତକ ଆଣି ମୁଁ ନିଜେ ପ୍ରେଡିକ୍ସନ କରିଛି।
କିନ୍ତୁ ତା ଦେହ ଖରାପ କହିଦେବି।
ମୁଁ ନିଜେ ପ୍ରେଡିକ୍ସନ କରିଛି ୱାର୍ଲଡ କପ୍ ଉପରେ, ଡେଟ୍ କହିଦଉଛି, 2007 ୱାର୍ଲଡ କପ୍ ସେମି ଫାଇନାଲରେ ମୁଁ ଲେଖି ଆଉ ଥରେ ବି କହିଦଉଛି, ହେଡିଂ ନା ହଉଛି ଟସ୍ ଜିତିଲେ ମ୍ୟାଚ୍ ହାରିବେ।
ସେ 2007 ପରଠୁ ପଢିନାହାନ୍ତି ବୋଧେ।
ରାହୁଲ ଦ୍ରାବିଡ କ୍ୟାପ୍ଟେନ ଥିଲେ, ଟସ୍ ଜିତିଲେ ମ୍ୟାଚ୍ ହାରିଲେ। ତ ସେଥିପାଇଁ ଆମକୁ ପ୍ରିପାରେସନ ହବାକୁ ଦରକାର। ୱାର୍ଲଡ କପରେ ବହୁତ ପ୍ରେଡିକ୍ସନ ଗୁଡା କରିଛି, ଇଚ୍ ମ୍ୟାଚରେ ପ୍ରେଡିକ୍ସନ କରିଛି।
ପ୍ରଫେସର ପ୍ରତାପ ରଥ, ଲେଖା ଗୋଟେ ପ୍ରିପାରେସନ ଦରକାର, ପ୍ରସ୍ତୁତି ଦରକାର।
ସମୟ ପେପରରେ ଲେଖା ଏମିତି ନୁହେଁ ଯେ ଆପଣ ମତେ ପଚାରିଦେବେ।
ଗୋଟେ ପଶିବା ପାଇଁ କଣ ଘଟିବ।
ଏଇଟା ଗୋଟେ ଥଟ୍ଟାମଟା ଜିନିଷ ନୁହଁ ଯେ ଆପଣ ମତେ ପଚାରିଦେବେ ମାନେ କାଲି ବର୍ଷା ହବ। ଦେଖୁନାହାନ୍ତି, ମେଟ୍ ଡିପାର୍ଟମେଣ୍ଟକୁ ଆପଣ କେବେ କ୍ୱେଶ୍ଚିନ୍ ପଚାରିଛନ୍ତି? ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟକୁ, ପାଣିପାଗ ବିଭାଗକୁ, ଯେ ବର୍ଷା ସବୁଦିନ ତ କହନ୍ତି ବର୍ଷା ହବ ବୋଲି, ସବୁଦିନ କହନ୍ତି ବର୍ଷା ହବ। ଏଇ 3 ଦିନ ତଳେ ପ୍ରମେୟରେ ବାହାରିଥିଲା, ସମ୍ବାଦରେ ବାହାରିଥିଲା ବର୍ଷା ହବ ବୋଲି, କାହିଁ ତ ବର୍ଷା ହେଲାନି?
ଆପଣ ଆପଣଙ୍କ ଭେଜା ନାହିଁ ଯେ ମେଟ୍
ଏନି କ୍ୱେଶ୍ଚିନ୍ସ ଦେନ୍? ହଁ, କୁହନ୍ତୁ।
Yes, we are questioning. Yes, science questions.
ହଁ, ସାଇନ୍ସ।
ଆପଣ ବୋଧେ ଭେଜାରେ ପଶୁନି ଯେ ବିଜ୍ଞାନ ସବୁବେଳେ ତାର ପାରାମିଟର ଗୁଡାକ ଚେକ୍ କରି ଚାଲୁଛି।
ଏଠି ଏଠି ବିଜ୍ଞାନ ଆପଣ ସାହିତ୍ୟରେ ବିଜ୍ଞାନ ପଶେଇବେ, ଇତିହାସରେ ବିଜ୍ଞାନ ପଶେଇବେ।
କଣ ପାଇଁ ଭୁଲ ହେଲା, ଆଉ କଣ ଏକ୍ସଟ୍ରା ଇନଫରମେସନ ଆମେ କଲେକ୍ଟ କଲେ ଆହୁରି ପରଫେକ୍ଟ ହବ। ଗାଲୁ ପେଲା କୋଉ ବର୍ଷ ବର୍ଷ ତଳେ କଣ ଲେଖା ହେଇଥିଲା ସେଇଟା ଚାଲୁନି।
ଓକେ ସାର୍, ମୁଁ ବ୍ୟକ୍ତିଗତ ଆକ୍ଷେପକୁ ଯିବିନି।
ଆପଣ ସେ ଗାଲୁ କଥା ଗୁଡା କୁହନ୍ତୁ ନାହିଁ।
ପ୍ରତ୍ୟେକ ଦିନ ଇମ୍ପ୍ରୁଭମେଣ୍ଟ ଚାଲିଛି, ପ୍ରତ୍ୟେକ ଦିନ
ସମସ୍ତେ ଗାଲୁଆ ନୁହନ୍ତି।
ଓକେ ସାର୍,
ନାଇଁ, ସମସ୍ତେ ଗାଲୁଆ ନୁହନ୍ତି।
ଇମ୍ପ୍ରୁଭମେଣ୍ଟ ଚାଲିଛି, ସଜେସନ ଚାଲିଛି, ଇକ୍ୱେସନ ଡେଭଲପ ହଉଛି, ଇକ୍ୱେସନ ଡେଭଲପ ହଉଛି, ଇକ୍ୱେସନ ଡେଭଲପ କରାହଉଛି।
ସମୟର ସ୍ୱଳ୍ପତା ରହିଛି ଯେ ମୁଁ ଆଲୋଚନାକୁ ଅଧିକ ବଢେଇ ପାରୁନି। ଉଦ୍ଧବ ପ୍ରଧାନ, ଯେ ଆପଣଙ୍କର ଲାଷ୍ଟ କମେଣ୍ଟ, ଇଏ ଯୋଉ ବାବା ଯୋଉ ଚମତ୍କାରିତାର କଥା କୁହାଯାଉଛି ଯେ ବାବା ଯୋଉ କଥା କହୁଛନ୍ତି ବର୍ତ୍ତମାନ ଅତୀତର ଇଏ ମିଛ ବୋଲି ଆପଣ କହୁଛନ୍ତି?
ନିହାତି ଭାବରେ ସାର୍। ଦେଖନ୍ତୁ, ଏମିତି ଜଣଙ୍କର ପ୍ରେଡିକ୍ସନ କରିବା ବା ପ୍ରେଡିକ୍ସନ ଆମେ କରୁ ସାର୍, ମୁଁ ନିଜେ କରେ ପ୍ରେଡିକ୍ସନ, ମୁଁ ନିଜେ କରେ। ତ ଆମେ ସାର୍ କିଛି ଟାଇମ ମାନେ ଭବିଷ୍ୟତ କହିଦେଇପାରିବୁ। ଭବିଷ୍ୟତ ମାନେ ଆମ ମ୍ୟାଜିକର ଭବିଷ୍ୟତ ସାର୍, କିନ୍ତୁ ମ୍ୟାଜିକରେ ଯାହା ଦେଖେଇବୁ।
ଓକେ,
ତ ଯଦି ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ବର୍ତ୍ତମାନ ଗୋଟେ ସାର୍, ମୋ ହାତରେ କିଛି ଗୋଟେ ରଖିଛି ସାର୍, ସମସ୍ତଙ୍କୁ ଦେଖା ଯାଉଥିବ।
ହଁ
ତ ମୁଁ କିଛି ଗୋଟେ ରଖିଛି ମୋ ହାତରେ, ଦେଖା ଯାଉଛି ସାର୍?
ହଁ,
ତ ଆପଣ ଇମାଜିନ କରନ୍ତୁ ଯେ ମୁଁ ଆପଣଙ୍କୁ ଅପସନ ଦଉଛି ସାର୍, ତିନିଟା ଅପସନ ଦଉଛି ସାର୍। ମୋ ହାତରେ ଥାଇପାରେ 5 ଟଙ୍କା କଏନ୍, 10 ଟଙ୍କା କଏନ୍ ଆଉ 2 ଟଙ୍କା କଏନ୍। 10, 5, 2। ତ ସାର୍ ଆପଣ ଗୋଟେ କାମ କରିବେ ସାର୍, ଆପଣଙ୍କ ହିସାବରେ ଆପଣଙ୍କ ଡିସିସନ ନେବେ ସାର୍, କିନ୍ତୁ ମୋ ଡିସିସନ ମୁଁ ନେଇସାରିଛି। ଯେହେତୁ ମୁଁ ପ୍ରେଡିକ୍ସନ କରୁଛି, ମୋ ଡିସିସନ ନେଇଯାଇଛି ଆଉ ଏବେ କ୍ୟାମେରା ସାମ୍ନାରେ ଅଛି, ଆଉ ଏଇଟା ଚେଞ୍ଜ ବି କରିପାରିବିନି ଯାହା ହାତରେ ଅଛି। ତ ଏବେ ଆପଣ କୁହନ୍ତୁ, ଯେକୌଣସି ଗୋଟେକୁ ମାନେ ଇମାଜିନ କରନ୍ତୁ ତିନିଟା ଅଛି, 10, 5, 2, ଆପଣ ଗୋଟେ କଟ୍ କରିଦେବେ ସାର୍। କାହାକୁ କଟ୍ କରିବା ପାଇଁ ଚାହିଁବେ?
5।
5, ଓକେ ସାର୍। ଏବେ ରହିଲା 10 ଆଉ ହେଲା 2 ରୁପିଜ୍। ତ ଏବେ ସାର୍ ଆପଣ ଗୋଟେ କାମ କରନ୍ତୁ, ଆଉ କାହାକୁ ଚାନ୍ସ ଦେବା ପାଇଁ ଚାହିଁବେ ସାର୍ କଟ୍ କରିବା ପାଇଁ ଏଇ ମ୍ୟାଜିକ୍ ପାଇଁ?
ନୋ।
ଓକେ ସାର୍, ଏବେ ତାହେଲେ ଆପଣ ଏବେ ମ୍ୟାଜିକ୍ ହବା, ତ ଆପଣ ଗୋଟେ କାମ କରନ୍ତୁ, ଆଉ ଗୋଟେ କଟ୍ କରିଦିଅନ୍ତୁ ସାର୍, 10 କିମ୍ବା 2କୁ।
ହଁ,
କାହାକୁ କଟ୍ କଲେ ସାର୍?
10।
ଏକ୍ଜାକ୍ଟଲି ସାର୍, ମୁଁ ଜାଣିଥିଲି ଆପଣ 10କୁ ହିଁ କଟ୍ କରିବେ। ଆଉ ମୋ ହାତରେ ସାର୍ ଖାଲି 10 ଟଙ୍କା ହିଁ ଅଛି, ଆଉ କିଛି ନାହିଁ ସାର୍।
ଓକେ କ୍ୟାପ୍ଟେନ୍ ମାନସ, ଇଏ ଗୋଟିଏ ଯାଦୁ।
ହଁ, ଯାଦୁ ଜିନିଷଟା ଅଛି, ରହିଥିଲା।
ଆଜ୍ଞା, ଆଉ ଗୋଟେ କଥା ସାର୍ କହିବା ପାଇଁ ଚାହିଁବି।
ଯାଦୁ ଜିନିଷ ଅଛି ଆଉ ରହିଥିଲା, ସେଟା ଡିନାଇ କରିବେ, ସେଟା ଅଛି, ସେଟା ଗୋଟେ ଭଲ, ସେଟା ଗୋଟେ ବି ପାଠ, ସେ ବି ଅଛି। ସବୁ ପାଠ ଗୁଡାକୁ ସମ୍ମାନ ଦେବାକୁ ପଡିବ, ଖାଲି ମନୋବିଜ୍ଞାନକୁ ନୁହଁ, ଆଉ ସବୁ ବି ମଣିଷ ଅଛନ୍ତି, ତାଙ୍କର ପ୍ରଫେସନ ଅଛି, କିନ୍ତୁ ସବୁଥିରେ ଠକ ଅଛନ୍ତି,
ଆଜ୍ଞା ସାର୍, ଆଉ ଗୋଟେ କଥା କହିବା ପାଇଁ ଚାହିଁବି ସାର୍, ଯେ ଆପଣ ଗ୍ରହ।
ହଁ,
ସବୁଥିରେ ଠକ ଅଛନ୍ତି, ଭ୍ରଷ୍ଟ ଅଛନ୍ତି, ଟାଉଟର ଅଛନ୍ତି। ଏଇ ଜ୍ୟୋତିଷ ଲାଇନରେ 95% ଭ୍ରଷ୍ଟ ଆଉ ଠକ। ଏମାନେ ଠକ ନାଁରେ ଖାଲି ଏଇ ଯୋଉ କାଚ ପ୍ଲାଷ୍ଟିକ ଗୁଡ଼ିକ ଦେବେ, ମୁଦି କରିବା, ଇଏ ହେଇଯିବା, ଭବିଷ୍ୟବାଣୀ କରିପାରିବେ ନାହିଁ। ଭବିଷ୍ୟବାଣୀ ପାଇଁ କଲିଜା ଦରକାର, ସେଥିପାଇଁ ଷ୍ଟ୍ରେନ୍ଥ ଦରକାର, ବାକ୍ସିଦ୍ଧି ଦରକାର, ଭବିଷ୍ୟବାଣୀ କରିପାରିବେ ନାହିଁ। ତେଣୁ ମୋର କହିବା କଥା, ଏଇ ଯୋଉ ଲୋକଟିକୁ ଆଜି ଆମର ଟିଭି ସାମ୍ନାରେ ଆପଣ ଯୋଉ ବାବାକୁ ଦେଖୁଛନ୍ତି, ସିଏ କିଛି ନୁହଁ, ଜଷ୍ଟ ଗୋଟେ କର୍ଣ୍ଣ ପିଚାସି ସାଧୁଥିବା ଗୋଟେ ବ୍ୟକ୍ତି, ଭଦ୍ରମୁଖା। ଏଠି ଆମର ଭୋଟ ଦରକାର, ବର୍ତ୍ତମାନ ଭୋଟ ଦରକାର ବୋଲି ତାକୁ କାମରେ ଲଗେଇ ଦିଆଯାଉଛି।
ଓକେ ଓକେ ପ୍ରଫେସର ପ୍ରତାପ ରଥ, ଲାଷ୍ଟ କମେଣ୍ଟ ଆପଣଙ୍କର।
ମୁଁ ମାନସ ବାବୁଙ୍କୁ ଅନୁରୋଧ କରୁଛି, ସେ 90%, 95%ର ଲିଷ୍ଟଟା ତୁରନ୍ତ କାଢନ୍ତୁ, ଆମେ ତାଙ୍କୁ ଜେଲରେ ପୁରେଇବା ବ୍ୟବସ୍ଥା କରିବୁ। ଆଗ ତାଙ୍କ କାମ ଛିଡୁ, ତାପରେ ଆର ବାବା କଥା ବୁଝିବା।
ସେଥିରେ ଆପଣଙ୍କ ନାଁ ବି ଅଛି, ସେଥିରେ ଆପଣଙ୍କ ନାଁ ବି ଅଛି, କାହିଁକିନା ଆପଣ କର୍ଣ୍ଣ ପିଚାସି ଜାଣିଛନ୍ତି ବୋଲି କହିଲେ, ଆପଣ କହିଲେ କର୍ଣ୍ଣ ପିଚାସି ଜାଣିଛନ୍ତି, ତାମାନେ ଆପଣ ସେ ପାଠଟା ଜାଣିଛନ୍ତି, ତାମାନେ ଆପଣ ସେ ପାଠଟା ଜାଣିଛନ୍ତି, କର୍ଣ୍ଣ ପିଚାସି ପାଠଟା ଜାଣିଛନ୍ତି।
ହଁ, ବାହାର କରିଦେ। ହଁ, ଆମେ କେବେ ପ୍ରେଡିକ୍ଟ କରୁନି କାହା କଥା, କାହା କଥା। କର୍ଣ୍ଣ ପିଚାସି ନୁହଁ, ପିଶାଚୀ, ପିଶାଚୀ। ଆରେ ଠିକରେ କୁହ, କଥାଟା କହୁଛ ଠିକରେ କୁହ, ପିଶାଚିନି।
ହଁ ହଁ ହଁ, ଯେମିତି ଆପଣ କହୁଥିଲେ ଗର୍ଭ ବେଦନାଟା ଗୋଟେ ଜନ୍ମ ସମୟ, ସେଇ ତ ଗର୍ଭ ବେଦନା ଗୋଟେ ଜନ୍ମ ସମୟ।
ହଁ, କଥା କହି ଆସୁନି, ବହୁତ କଥା କହୁଛନ୍ତି, କଥା ବି କହି ଆସୁନି, କଥା କହି ଆସୁନି।
କୋଉ ପାଠ ଲେଖା ହେଇଛି, କୋଉ ଜ୍ୟୋତିଷ ବହିରେ ଲେଖା ହେଇଛି ଗର୍ଭ ବେଦନାଟା ଗୋଟେ ଜନ୍ମ ସମୟ ବୋଲି?
ଆରେ ସେ ବିଷୟରେ ଆଉ ଦିନେ କଥା ହବା। କେତେ ତମର କେତେ
ଆଉ ଦିନେ କଥା ହେବା। ହଁ, ମୁଁ ତ କହୁଛି, ମୁଁ ତ ମନୋରଞ୍ଜନ ବାବୁଙ୍କୁ ରିକ୍ୱେଷ୍ଟ ଅନୁରୋଧ କରିବି ଯେ ଆପଣ ଆଉଥରେ ଡାକନ୍ତୁ।
ସେଇ ଜ୍ୟୋତିଷ ମାନଙ୍କର ଗାଲୁ ପେଲା ଏଇଟା।
ଓକେ,